ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଲଭର ଅର୍ଥ କ'ଣ, ଲଭ୍ ଯେଉଁମାନେ କରୁଛନ୍ତି ବ୍ରେକଅପ୍ କ'ଣ ପାଇଁ ହେଉଛି। ଆପଣମାନେ ଜାଣିଥିବେ, ପ୍ରାୟତଃ ଲୋକମାନେ ଏବେ ଲଭ୍ କରୁଛନ୍ତି, ଲଭ୍ କଲା ପରେ ତାଙ୍କର ଧକ୍କା ହେଉଛି, ଯେ କି ବ୍ରେକଅପ୍ ହେଉଛି, ଆଉ ସେଥିପାଇଁ ସେମାନେ ବହୁତ ଭାଙ୍ଗି ପଡ଼ୁଛନ୍ତି ଆଉ ଉପରକୁ ଉଠି ପାରୁନାହାନ୍ତି, ତାଙ୍କ କ୍ୟାରିୟର ପ୍ରତି ବି ଧ୍ୟାନ ଦେଉନାହାନ୍ତି। ଆପଣମାନଙ୍କୁ ମୁଁ ଆଜି ଜଣାଇବି ଲଭ୍ରେ କ'ଣ ପାଇଁ ଧକ୍କା ହୁଏ ଆଉ ଲଭ୍ରେ ରିଲେସନସିପ୍କୁ କେମିତି ମଜବୁତ ରଖିବେ ଆଉ କେମିତି ଜାଣିବେ ସେ ତୁମକୁ ପ୍ରକୃତ ଲଭ୍ କରିଛି କି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଆପଣମାନେ ଯାହାକୁ ବି ଲଭ୍ କରୁଛନ୍ତି ନା, ତାକୁ ସବୁବେଳେ ପାଇଁ ଖୋଲା ଛାଡ଼ି ଦିଅନ୍ତୁ। ଆପଣମାନେ ସବୁବେଳେ ତାକୁ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତୁନି। କୁଆଡ଼େ ଗଲା, କ'ଣ କଲା, କ'ଣ ଖାଇଲା, 5 ମିନିଟ୍ থেকে ତାକୁ ଫୋନ୍ କରନ୍ତୁ ନାହିଁ। ଆପଣମାନେ ଭାବୁଛନ୍ତି କ'ଣ, ମୁଁ ଯଦି ତାକୁ 5 ମିନିଟ୍ ଥରେ ଫୋନ୍ ନ କରିବି, ଆଉ କିଏ ତାକୁ ଲଭ୍ କରିବ, ଆଉ କିଏ ତାକୁ ତା ସାଙ୍ଗରେ କଥା ହେବ। ଆପଣମାନଙ୍କ ଚିନ୍ତାଧାରା ଚେଞ୍ଜ କରନ୍ତୁ, ମାଇଣ୍ଡ ସେଟ୍କୁ। ଆପଣମାନେ ଯେବେ ଯାଏ ମାଇଣ୍ଡ ସେଟ୍କୁ ଚେଞ୍ଜ କରିନାହାନ୍ତି ନା, ତାପରେ ସବୁବେଳେ ପାଇଁ ନଜର ରଖିବେ ନା, ସେ କିଛି ନା କିଛି ଭୁଲ କାମ କରିବ। ଆପଣମାନେ ତାକୁ ନା ସବୁବେଳେ ଫ୍ରିଲି ଛାଡ଼ନ୍ତୁ, ସେ କ'ଣ କରିଛି ଦେଖନ୍ତୁ। ଯିଏ ତୁମର ହେଇକି ଥିବ ନା, ସେ ସବୁବେଳେ ପାଇଁ ତୁମର ହିଁ ରହିବ, ସେ ଯୁଆଡ଼େ ବି ଯାଉ ଆଉ ଯାହା ବି କରୁ। ଯଦି ତା ମାଇଣ୍ଡରେ ତୁମେ ନଥିବ ନା, ସେ ତୁମେ ତାକୁ ଯେତେ ବାନ୍ଧିକି ରଖିଲେ ବି ନା, ସେ ତୁମର ବି ହେବନି। ତୁମ ସାଙ୍ଗରେ ଏପଟରେ କଥା ହେବ, ତା ଆଉ ଯେଉଁ ଲୋକଙ୍କ ସାଙ୍ଗରେ ବି ସେପଟରେ କଥା ହେବ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଯେ ତା ସାଙ୍ଗରେ ସବୁବେଳେ ବାନ୍ଧିକି ରଖିବି, ତାକୁ ଟିକନିକ ବୁଝିବି ତା କଥା, ସେ ମୋର ହେଇକି ରହିବ? ଭାଇ, କେବେ ବି ସେଇଟା ଭୁଲ ଧାରଣା। ଲଭ୍ରେ ଆପଣମାନେ ଧକ୍କା ହେଇଥିପାଇଁ ହିଁ ଖାଉଛନ୍ତି। ଆପଣମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ନା ସବୁବେଳେ ଫ୍ରିଲି ଛାଡ଼ନ୍ତୁ, ସେ କ'ଣ କରୁଛି ତା ଚାଲିଚଳନ, ତା ଭାବ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ସେ ତୁମ ପ୍ରକୃତ ଭଲ ପାଉଛି ନାହିଁ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଯେ ତାକୁ ସବୁ ଟାଇଟ୍ କରି ରଖିବି, ସବୁ ଜିନିଷର ମାନେ କହିବି ଏଟା କରନି ସେଟା କରନି, ସେ ମୋ କତ ସବୁଦିନ ପାଇଁ ରହିବ। ସେ ଝିଅ ଯଦି ତୁମ କତ ରହିବାର ଥିବ ନା, ସେ ନିଶ୍ଚୟ ତୁମ କତ ରହିବ, ଆଉ ଯଦି ଯିବାର ଥିବ ନା, ସେ ନିଶ୍ଚୟ ତୁମ କତରୁ ପଳେଇବ। ଆପଣମାନେ ଏତେ ଲଭ୍ରେ ସିରିୟସ୍ ହୁଅନ୍ତୁ ନାହିଁ। ଲଭ୍ କରୁଛନ୍ତି, ତାକୁ ଫାଙ୍କା ଛାଡ଼ି ଦିଅନ୍ତୁ। ଯଦି ସେ ତୁମର ହେବାର ଥିବ ନା, ବାହା ହେଲା ପର୍ଯ୍ୟନ୍ତ ବି ସେ ତୁମ ସହିତ ରହିବ। ଆପଣମାନେ ଏତେ ତା ସହିତ କନେକ୍ସନ୍ ହେଇଯାଉଛନ୍ତି ଯେ ଯେତେବେଳେ ତୁମର ବ୍ରେକଅପ୍ ହେଉଛି ଆଉ ତୁମକୁ ସେ ଛାଡ଼ିକି ପଳାଉଛି ନା, ତୁମେ ପୁରା ଭାଙ୍ଗି ପଡ଼ୁଛ। ନା ଲାଇଫ୍ରେ କିଛି କରିପାରୁଛ ତୁମ କ୍ୟାରିୟର ପାଇଁ, ନା ଆଉ କେଉଁ ଝିଅକୁ ଭଲ ପାଇପାରୁଛ। ତାପରେ ମଦ ଫଦ ପିଇକି ତୁମ ଲାଇଫ୍ ପୁରା ବର୍ବାଦ କରିଦେଉଛ। ଭାଇ, ଆପଣମାନେ ଏମିତି ଯଦି କିଛି କରିବେ ନା, ଆପଣଙ୍କ ଲାଇଫ୍ ପୁରା ବର୍ବାଦ ହେଇଯିବ। ଯେଉଁମାନେ ଲଭ୍ କରୁଛ ନା, ଏତେ ସିରିୟସ୍ ନିଅନି ଲଭ୍କୁ। ଭାଇ, ସିଏ ତୁମର ସବୁଦିନ ପାଇଁ ନୁହେଁ। ଯେଉଁ ଝିଅ ତୁମର ସବୁଦିନ ପାଇଁ ଥିବ ନା, ସବୁଦିନ ପାଇଁ ରହିବ, ଆଉ ଯିଏ ନୁହେଁ ନା, ତାପରେ ତାକୁ ଆଶା ଛାଡ଼ିଦିଅ। ଯିଏ ଯାଉଛି ତାକୁ ଯିବାକୁ ଦିଅ। ତୁମେ ତାକୁ ଯେତେ ବାନ୍ଧିକି ରଖିଲେ ନା, ସେ ତୁମ କଥା ରହିବନି କେବେ। ଆଉ ଗୋଟେ କଥା କହୁଛି ଦେଖନ୍ତୁ, ଆପଣମାନେ ଯେବେ ଲଭ୍ ରିଲେସନ୍ ରହୁଛନ୍ତି ନା, କେବେ ଫିଜିକାଲ୍ ରିଲେସନ୍ ରଖନ୍ତୁ ନାହିଁ। ସେଇଟା ହିଁ ବଡ଼ ଭୁଲ ଆପଣଙ୍କର। ଆପଣମାନେ ଫିଜିକାଲ୍ ରିଲେସନ୍ ରଖିଦେବେ ନା, ସବୁ ସରିଗଲା, ଆପଣ ତା ପ୍ରତି ଆଉ ଭଲ ପାଇବା ରହିବନି। କାହିଁକିନା ଯେଉଁ କାମ ପାଇଁ ଆପଣମାନେ ରହୁଛନ୍ତି ଅପେକ୍ଷା କରି ମ୍ୟାରେଜ୍ ପର୍ଯ୍ୟନ୍ତ, ଆପଣମାନେ ଏବେଠୁ କରିଦେଉଛନ୍ତି, ଲଭ୍ କରିବା ଭିତରେ ଆପଣମାନେ କରିଦେଉଛନ୍ତି। ତାପରେ ଆପଣଙ୍କ ମାଇଣ୍ଡରେ କ'ଣ ରହୁଛି, ସବୁବେଳେ ଫିଜିକାଲ୍ ରିଲେସନ୍ ରଖିବା ପାଇଁ ଆପଣମାନଙ୍କର ଇଚ୍ଛା ହେବ। ଆଉ ତାପରେ ଆପଣମାନେ ଧୀରେ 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 ଯେତେ ପର୍ଯ୍ୟନ୍ତ ସେଇ ଜିନିଷ ମିଳିଯାଇଛି ନା ପୁରାପୁରି, ତାପରେ ଧୀରେ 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 ଭଲ ପାଇବା କମିଯିବ। ଆପଣମାନେ ଯେବେ ଯାଏ ଫିଜିକାଲ୍ ଜିନିଷ ରଖିନାହାନ୍ତି ନା, ଆପଣଙ୍କ ପ୍ରେମ ସବୁବେଳେ ପାଇଁ ମଜବୁତ ରହିବ। ଯେବେ ଆପଣଙ୍କର ମ୍ୟାରେଜ୍ ହେବ, ସେବେ ଆପଣମାନେ ରଖନ୍ତୁ। ଆପଣମାନେ ଏବେଠୁ ଯଦି ଫିଜିକାଲ୍ ରିଲେସନ୍ ରହିଯିବେ ନା, ଆପଣଙ୍କ କ୍ୟାରିୟର ପୁରା ନଷ୍ଟ ହେଇଯିବ। ଆପଣ ତା ପ୍ରତି ଆଉ ଭଲ ପାଇବା ରହିବନି, ତା ପ୍ରତି ଆଉ କେୟାର ରହିବନି। ଆପଣମାନେ ଯେତିକି ତାକୁ ଭଲ ପାଉଥିବେ ନା, ଆପଣମାନଙ୍କ ଭଲ ପାଇବା ବହୁତ କମିଯିବ। ତାପରେ ସେ ଝିଅ କହୁଛି ନା, ତୁମେ ଧୀରେ ଧୀରେ ଦୂରେଇ ଆଉ ଲାଗିବ। ସେଥିପାଇଁ କହୁଛି, ଲଭ୍ ଯେଉଁମାନେ ଭାଇମାନେ କରୁଛନ୍ତି ନା, କେବେ ଫିଜିକାଲ୍ ରିଲେସନ୍ ରଖନ୍ତୁନି ମ୍ୟାରେଜ୍ ନ ହେଲା ପର୍ଯ୍ୟନ୍ତ। ଆପଣ ଯାହାକୁ ଭଲ ପାଉଛନ୍ତି ନା, ଆପଣଙ୍କ 100% ତାକୁ ଦିଅନ୍ତୁ, ସିଏ ବି ତୁମକୁ ସେତିକି 100% ଦେବ। କାହିଁକିନା ସିଏ ଭାବିବ, ଇଏ ମୋତେ ଏତେ ଭଲ ପାଉଛି, ଏତେ ସବୁ କେୟାର କରୁଛି, ସିଏ ବି ତୁମକୁ ସେତିକି କରିବ। ଆପଣମାନେ ଯେତେ ପର୍ଯ୍ୟନ୍ତ ତାକୁ ମିଛ ଭଲ ପାଇବା ଦେବେ ନା, ସିଏ ବି କ'ଣ ଭାବିବ କି ତୁମେ ବି ତାକୁ ମିଛ ଭଲ ପାଇବା ଦେଉଛ। ଦିନେ ନା ଦିନେ ଧରା ପଡ଼ିଯିବ ମିଛ, ତାପରେ ସେ ତୁମକୁ ଛାଡ଼ିଦେବ, ବ୍ରେକଅପ୍ ହେଇଯିବ। ସେଥିପାଇଁ କହି କହୁଛି, ଆପଣମାନେ ଯାହାକୁ ବି ଭଲ ପାଉଛନ୍ତି ନା, ଅନେଷ୍ଟ ଭଲ ପାଆନ୍ତୁ, ଆଉ ତାକୁ ତ ସେତିକି ଆଶା କରନ୍ତୁ ନାହିଁ। ଯଦି ତାର ଭଲ ପାଇବା ଥିବ ନା, ସେ ତୁମକୁ ନିଶ୍ଚୟ ଭଲ ପାଇବ। ଆପଣମାନେ କ'ଣ କରୁଛନ୍ତି, ମୁଁ ଯେତିକି ତାକୁ ଭଲ ପାଉଛି ନା, ମୁଁ ତାକୁ ଯେତିକି କେୟାର କରୁଛି ନା, ସିଏ ମୋତେ ସେତିକି କରୁ। ମୁଁ 5 ମିନିଟ୍ ସେ ତାକୁ ଫୋନ୍ କରୁଛି, ସିଏ ମୋତେ 5 ମିନିଟ୍ ସେ ଫୋନ୍ କରୁ। ଆପଣମାନେ ଏଇ ଆଶାଟା ରଖୁଛନ୍ତି ବୋଲି ନା, ସେଇଥିପାଇଁ ଆପଣଙ୍କ ଲଭ୍ରେ ବ୍ରେକଅପ୍ ହେଉଛି। ଆପଣମାନେ ଯେତେ ଆଶା ରଖିବେ ନା, ତାପରେ ଆପଣଙ୍କ ବ୍ରେକଅପ୍ ହେବା ସୁନିଶ୍ଚିତ। କାହିଁକି ନା ଆପଣମାନେ ଯେଉଁଟା ତା କତିରୁ ଚାହୁଁଥିବେ ନା, ସେତିକି ସେ ଯଦି ନ ଦେଇପାରିବ ନା, ଆପଣମାନେ ଚିଡ଼ଚିଡ଼ା ହେବେ, ତାପରେ ଝଗଡ଼ା ହେବ, ତାପରେ ବ୍ରେକଅପ୍ ହେଇଯିବ। ଗୋଟେ ଗୋଟେ ଝିଅ ତ ଏମିତି ଅଛନ୍ତି, ଆପଣଙ୍କ କତିରୁ ସ୍ୱାର୍ଥ ପାଇଁ ହିଁ ସେ ଲଭ୍ କରନ୍ତି। ଆପଣଙ୍କ ତ ଟଙ୍କା ପଇସା ଅଛି, ଆପଣଙ୍କ କତିରେ ଗାଡ଼ି ଅଛି, ମୋବାଇଲ ଅଛି, ସେଇଥିପାଇଁ ଆପଣମାନେ ଲଭ୍ କରିବେ। ଯେତେବେଳେ ତାଙ୍କ ସ୍ୱାର୍ଥ ପୂରଣ ହେଇଯିବ ନା, ତାପରେ ତୁମକୁ ଛାଡ଼ିକି ଏତେ ଦୂରକୁ ପଳେଇଯିବେ, ତୁମେ ତାକୁ ଖୋଜିଲା ପରେ ସେ ଟାଇମ୍ରେ ତୁମକୁ ସେ ମିଳିବେନି। ଆଜିକାଲି କିଛି ଝିଅ ଅଛନ୍ତି, ଖାଲି ମିଛ ଭଲ ପାଇବା ଦେଇକି ଟଙ୍କା ପଇସା ଲୁଟୁଛନ୍ତି, ଆଉ କିଛି ନୁହେଁ ତା ଛଡ଼ା। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଝିଅର 5 6ଟା ବୟଫ୍ରେଣ୍ଡ ଥିବେ। ସେ ୟା କତିରୁ ପଇସା ଝଡ଼ୁଥିବ, ତା କତିରୁ ପଇସା ଝଡ଼ୁଥିବ, ଆଜି ତା ସାଙ୍ଗରେ ବୁଲୁଥିବ, କାଲି ୟା ସାଙ୍ଗରେ ବୁଲୁଥିବ। ପରମାନେଣ୍ଟ ଲଭର ଜଣକୁ ହିଁ ରଖିଥିବ, ପଛପଟର 4 5ଟା ଲଭର ରଖିଥିବ ଖାଲି ପଇସା ଚନ୍ଦେଇବା ପାଇଁ। ମୁଁ ଗୋଟେ ଉଦାହରଣ ଦେଖନ୍ତୁ, କେମିତି ଆପଣମାନେ ଜାଣିବେ ସେ ତୁମକୁ ପ୍ରକୃତ ଭଲ ପାଉଛି ନାହିଁ। ଯଦି ଆପଣମାନେ ତାକୁ ପ୍ରକୃତ ଭଲ ପାଉଛନ୍ତି ନା, ତାକୁ କେମିତି ଜାଣିବେ ଦେଖନ୍ତୁ। ଥରେ ତାକୁ ବୁଲିବାକୁ ଯୁଆଡ଼େ ନେଉଛନ୍ତି, କିଛି ବି କରୁଛନ୍ତି ନା, ତାକୁ ପଇସା ଦେବା ବନ୍ଦ କରିଦିଅନ୍ତୁ। ଦେଖିବେ ସେ ତୁମ ଅସଲି ରୂପ ଦେଖାଇଦେବ। ପଇସା ଦେବା, ଆପଣମାନେ ମୋବାଇଲରେ ରିଚାର୍ଜ କରିଦେବା, ଯେତେବେଳେ ଯାହା କହୁଛି ଆପଣମାନେ ଯାଇ ତା କତିରେ ପହଞ୍ଚି ବୁଲେଇକି ନେଇଯାଉଛନ୍ତି। ଆପଣମାନେ ସେଇ ଜିନିଷଟା ତାକୁ ଦେଉଛନ୍ତି ବୋଲି କରୁଛନ୍ତି ବୋଲି ନା, ଆପଣମାନଙ୍କୁ ସିଏ ଭଲ ପାଉଛି। ଆପଣମାନେ ସେଇ କାମଟା ବନ୍ଦ କରିଦିଅନ୍ତୁ ନା, ସେ ଦେଖିବେ ଆପଣଙ୍କ ତ ରହୁଛି କି ନାହିଁ। ତାପରେ ଆପଣମାନେ ଜାଣିନେବେ ସେ ତୁମକୁ ପ୍ରକୃତ ଭଲ ପାଉଛି କି ନାହିଁ। ଆପଣମାନେ ଯାହାକୁ ବି ସଚ୍ଚା ଲଭ୍ କରୁଛ ନା, କେବେ ବି ଦୁନିଆ ସାମ୍ନାକୁ ଜଣାନ୍ତୁ ନାହିଁ ମୁଁ ୟାକୁ ଭଲ ପାଉଛି ବୋଲି। ଯେବେ ମ୍ୟାରେଜ୍ ହେବ ନା, ସେବେ ଜାଣିବେ ଲୋକମାନେ। ଯେବେ ଏବେଠୁ ଯଦି ଆପଣମାନେ ସୋସିଆଲ ମିଡ଼ିଆ ଛାଡ଼ିଦେବେ, ଲୋକମାନଙ୍କୁ ଜଣେଇଦେବେ ନା ମୁଁ ୟାକୁ ଲଭ୍ କରୁଛି, ସେବେଠୁ ଲୋକମାନେ କ'ଣ ଭାବିବେ? ଏ ତାକୁ ଭଲ ପାଉଛି, ତା ଲଭର ସମସ୍ତେ ଭାବିବେ। ଆଉ ଯେବେ ତୁମର ବ୍ରେକଅପ୍ ହେବ ନା, ଲୋକମାନେ ସେଇ ଲୋକମାନେ ଆସିକି ତୁମକୁ ତାନା ଦେବେ, କହିବେ ଦେଖନ୍ତୁ ତା ଲଭର ତାକୁ ଛାଡ଼ିଗଲା, ବ୍ରେକଅପ୍ ହେଲା, ୟାକୁ ସେକୁ ଦୁନିଆ କଥା କହିବେ। ଯଦି ଆପଣମାନେ ଲଭରେ ଅଛନ୍ତି ନା, ସବୁବେଳେ ଗୋପନୀୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ମୋ ପ୍ରେମରେ ଅସଲି କଥା କହୁଛି, ଦେଖନ୍ତୁ, ଆପଣମାନେ ଯେଉଁମାନେ ଲଭ୍ କରୁଛନ୍ତି, ଯେଉଁ ଭାଇମାନେ, ସେଇ କଥାଟା ଧ୍ୟାନ ଦିଅନ୍ତୁ। ଯେଉଁ ଝିଅ ତୁମକୁ ସବୁବେଳେ ପାଇଁ କହୁଥିବ ନା, ତୁମ କ୍ୟାରିୟର ଦେଖ, ତୁମେ ଆଗକୁ ଯାଅ, ତୁମେ ଜବ୍ କର, ତାପରେ ଆମେ ବାହା ହେବା, ତାପରେ ଲଭ୍ ବିଷୟରେ ଭାବିବା, ମୁଁ ତ ସବୁଦିନ ପାଇଁ ତୁମ କତିରେ ଅଛି ନା, ସେ ଝିଅକୁ କେବେ ପାଇଁ ଆପଣମାନେ ଛାଡ଼ନ୍ତୁ ନାହିଁ। କାହିଁକିନା ସେ ଝିଅ ତୁମକୁ ତୁମ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି, ତୁମକୁ ଉପରୁ ନେବା ପାଇଁ ଚାହୁଁଛି। ଆପଣମାନେ ଶୁଣିଥିବେ, ସବୁ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ ସକ୍ସେସ୍ ପଛରେ। ସେଥିପାଇଁ କହୁଛି, ଯେଉଁ ଝିଅ ତୁମ ପଛରେ ଅଛି ନା, ସବୁବେଳେ କହୁଛି ତୁମ କ୍ୟାରିୟରକୁ ଦେଖ, ତୁମ ପାଠପଢ଼ାକୁ ଦେଖ, ସେ ଝିଅକୁ କେବେ ପାଇଁ ଛାଡ଼ନ୍ତୁ ନାହିଁ ଯାହାକୁ ଲଭ୍ କରୁଛନ୍ତି। ସେଇଟା ତୁମର ପ୍ରକୃତ ହିଁ ଲଭ୍। ଆଉ କିଛି ଝିଅ ଅଛନ୍ତି, ଆପଣମାନେ ଦେଖିଥିବେ, ସବୁବେଳେ କହିବେ ମୋତେ ବୁଲେଇବାକୁ ନେଇ ଚାଲ, ମୋତେ ଏମିତି ସେମିତି ହୋଟେଲକୁ ନେଇକି ଚାଲ, ଖାଇବା ପିଇବା ବୁଲିବା ମସ୍ତି କରିବା। ସେ ଝିଅ କହୁଥିବ ନା, ଖଣ୍ଡେ ବାଟ ଦୂରେଇ ରୁହ, କାହିଁକିନା ସେ ତୁମ ପଇସାକୁ ଭଲ ପାଉଛନ୍ତି, ସବୁବେଳେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତୁମ ପଇସାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତୁମ ଗାଡ଼ି ଘୋଡ଼ା ଯାହା ବି ଅଛି ତାହାର ବସିକି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ସେ ଝିଅଠୁ ନା ଖଣ୍ଡେ ହାତ ଦୂରରେ ରୁହ, କାହିଁକିନା ସେ ଝିଅ ତୁମ ପାଇଁ ଫିଟ୍ ନୁହେଁ, ସେ ତୁମକୁ ପ୍ରକୃତ ଭଲ ପାଉନି, ତୁମ ଟଙ୍କାକୁ ପଇସାକୁ ଭଲ ପାଉଛି। ଆଉ ଯେଉଁ ଝିଅ ତୁମକୁ ଏନକରେଜ୍ କରୁଛି ନା ତୁମେ ଆଗକୁ ଯିବା ପାଇଁ, ଜବ୍ କର, ପାଠ ପଢ଼, ସେଇ ଝିଅକୁ ବି ଭଲ ପାଅ। ସେଇ ଝିଅ ତୁମ କଥା ସବୁଦିନ ହିଁ ରହିବ। ଯେଉଁ ଭାଇମାନେ ସବୁ ଲଭ୍ କରିକି ମ୍ୟାରେଜ୍ କରିସାରିଛନ୍ତି ନା, ମୁଁ ସେଇ ଭାଇମାନଙ୍କୁ କହୁଛି, ସେ ଝିଅମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆଣିଥିଲେ ନା, ସେତିକି ଆପଣମାନେ ନ ଦେଇପାରନ୍ତି, କେବେ ବି ତାଙ୍କୁ ଟର୍ଚର୍ କରନ୍ତୁ ନାହିଁ। କାହିଁକିନା ଆପଣମାନେ ଯାହା ପ୍ରତିଶ୍ରୁତି ଦେଇକି ତାକୁ ମ୍ୟାରେଜ୍ କରିକି ଆଣିଥିଲେ, ସେତିକି ନ ଦେଇପାରିଲେ ନ ଦେଇପାରନ୍ତୁ, କିନ୍ତୁ ତାକୁ କେବେ ଟର୍ଚର୍ କରନ୍ତୁ ନାହିଁ। କାହିଁକିନା ଆଜିକା ଟାଇମ୍ରେ ମୁଁ ବହୁତ ଲୋକଙ୍କୁ ଦେଖିଛି, ଲଭ୍ ମ୍ୟାରେଜ୍ ପରେ ତାଙ୍କ ଝିଅଙ୍କୁ ଆଣି ସବୁ ଟର୍ଚର୍ କରୁଛନ୍ତି। ଭାଇ, ତୁମେ ଯଦି ତାଙ୍କୁ ବାହା ହେବାର ନଥିଲା, ଖାଲି ଏନ୍ଜୟ କରିବାର ଥିଲା, ତାଙ୍କୁ ବାହା ହେଲା ପରେ କ'ଣ ପାଇଁ ଟର୍ଚର୍ କରୁଛ? ସେଇ ଭାଇମାନଙ୍କୁ କହୁଛି, ଯେଉଁ ଝିଅମାନଙ୍କୁ ତ ଆପଣମାନେ ଲଭ୍ କରିକି ମ୍ୟାରେଜ୍ କରୁଛନ୍ତି ନା, ତାଙ୍କୁ କେବେ ଟର୍ଚର୍ କରନ୍ତୁ ନାହିଁ, ତାଙ୍କ ସାଙ୍ଗରେ ଭଲ ବିହେଭ୍ କରନ୍ତୁ। ଆପଣମାନେ ଯେତିକି ଆପଣ ସକ୍ଷମ, ଆପଣମାନେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଭାଇ, ଲଭରେ ନା ସବୁବେଳେ ଭରସା ହିଁ ଥାଏ। ଯେବେଠୁ ଭରସା ମରିଯିବ ନା, ସେବେଠୁ ଲଭ୍ ବି ଆଉ ସବୁ ମରିଯିବ। କେବେ ବି ଆପଣ ଲଭ୍ ଯାହା କରୁଛନ୍ତି ନା, କେବେ ଧୋକା ଦିଅନ୍ତୁ ନାହିଁ। ଲଭରେ ତ ବହୁତ ଲୋକମାନେ କେତେ କ'ଣ କରିଦେଉଛନ୍ତି। ଆପଣମାନେ ଜାଣିଥିବେ, ଶାହଜାହାଁ ଯିଏକି ତାଜମହଲ କରିଥିଲେ ତାଙ୍କ ସ୍ତ୍ରୀ ପାଇଁ, ତାଙ୍କୁ ଏତେ ଭଲ ପାଉଥିଲେ। ଆପଣମାନେ ତ ଏବେକା ଛୁଆମାନେ ସବୁ ଲଭ୍ କରୁଛନ୍ତି, କିଏ କୁଆଡ଼େ ହୋଟେଲ ନେଇକି ଯାଉଛି, କିଏ କୁଆଡ଼େ ପାର୍କ ନେଇକି ଯାଉଛି। ସେଇଟା ଲଭ୍ କୁହାଯାଏନି ଭାଇ। ଲଭ୍ ଦୁଇ ଜଣଙ୍କ ମନ ମିଶେ, ଶରୀର ମିଶେନି। ଆପଣମାନେ ଖାଲି ଶୋଇ ପଡ଼ିଲେ ତା କଥା ଲଭ୍ କରିକି ମ୍ୟାରେଜ୍ କରି ଶୋଇ ପଡ଼ିଲେ ହେବନି। ଲଭ୍ ହେଲା ନିଜ ସହିତ ସବୁଦିନ ପାଇଁ ଲାଷ୍ଟ ଯାଏ ରହିବା ଦରକାର। ଆପଣମାନେ କ'ଣ କହୁଛନ୍ତି, ଆଜିକା ଟାଇମ୍ରେ ଝିଅମାନେ ମାସେ ୟା ସହିତ ରହୁଛନ୍ତି, ମାସେ ତା ସହିତ ରହୁଛନ୍ତି, ସେଇଟା ଲଭ୍ କୁହାଯାଏନି ଭାଇ। ଆଉ କିଛି ଛୁଆ ଅଛନ୍ତି, ଆପଣମାନେ ଦେଖିଥିବେ, ଖାଲି ସେକ୍ସ କରିବା ପାଇଁ ପାଗଳ। ଆଜି ୟାକୁ ଭଲ ପାଇବା, ସେକ୍ସ କରି ଛାଡ଼ିଦେବେ, କାଲି ତାକୁ ଭଲ ପାଇବା, ସେକ୍ସ କରି ଛାଡ଼ିଦେବେ। ଭାଇ, ଆପଣମାନେ ଯଦି ଏମିତି କରୁଥିବେ ନା, ଆପଣଙ୍କ ଲାଇଫ୍ଟା ପୁରା ବର୍ବାଦ ହେଇଯିବ। ଆପଣମାନେ ଲାଇଫ୍ରେ କିଛି ବି କରିପାରିବେନି। ଆପଣମାନେ ଯାହା ବି କରିବା ପାଇଁ ଚାହୁଁଥିବେ ନା, କିଛି ବି ହେବନି ଆପଣଙ୍କ ଦ୍ୱାରା। ଆପଣମାନେ କାହିଁକି ଧୋକା ଦେଉଛନ୍ତି ସମସ୍ତଙ୍କୁ? ଆପଣମାନେ ଜଣକୁ ବି ଭଲ ପାଆନ୍ତୁ, ଜଣକୁ ବି ମ୍ୟାରେଜ୍ କରନ୍ତୁ। ଆପଣମାନେ କ'ଣ ପାଇଁ ଏତେ ଝିଅ ସହିତ ଖେଳୁଛନ୍ତି? ଭାଇ, ଆଜିକା ଟାଇମ୍ରେ ଏ ଦୁନିଆରେ ଯାହା ସବୁ ଘଟୁଛି, ମୁଁ ସବୁ ଦେଖିଲି, ଆପଣଙ୍କ ସାମ୍ନାକୁ ଆଣିଲି। ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଯଦି ଆପଣମାନଙ୍କୁ ଖରାପ ବି କିଛି ଲାଗୁଥିବ, ମୁଁ ସେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ଆପଣଙ୍କ ସାମ୍ନା ଆଣିକି ରଖିଲି। ଆଉ ଆପଣଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣାଇକି କହିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। ଆଗକୁ ଭଲ ଭଲ ଭିଡ଼ିଓ ଏମିତି ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।